ଫ୍ରେଣ୍ଡସ୍, ଆମେ ଦୁଇ ଜଣ ଯାକ ରେଡ଼ି ହେଇକି ବାହାରି ଗଲୁ। ଏବେ ଆମେ ଚାଲିବୁ ଖାଇବା ପାଇଁ। So hi guys, welcome back to the channel. ତ ଆପଣମାନଙ୍କୁ ମୋର ନୂଆ ବ୍ଲଗ୍କୁ ବହୁତ ସାରା ସ୍ୱାଗତ। ତ ଆଜିର ବ୍ଲଗ୍ରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ହୋଟେଲ ପୁଷ୍ପକର ରିଭ୍ୟୁ, କାରଣ ଆମେ ହୋଟେଲ ପୁଷ୍ପକରେ ଅଛୁ। ଆଉ ରିଭ୍ୟୁ ଦେବା ପୂର୍ବରୁ ଆମର କରେଣ୍ଟ ପଳେଇଲା। ନାଇଁ, ଏ ସାର୍ଙ୍କ ପାଇଁ ଏତ କାଣ୍ଡ ହେଲା।
ଯିବା।
ଚାଲ, ତଳକୁ ଯିବା, ତଳୁ ଷ୍ଟାର୍ଟ କରିବା। ତ ଆମେ ହୋଟେଲରେ ରହିଛୁ, ହୋଟେଲ ପୁଷ୍ପକ। झुकेगा नहीं साला। ତ ହୋଟେଲରେ ଏଣ୍ଟ୍ରି ମାରୁ ମାରୁ ଆପଣଙ୍କୁ ଦେଖିବାକୁ ମିଳିବ ବହୁତ ସାରା ଆଣ୍ଟିକ୍ ପିସେସ୍। ଏତେ ସୁନ୍ଦର ସୁନ୍ଦର ପିସ୍ ଅଛି, ଏତେ ସୁନ୍ଦର ସୁନ୍ଦର ଷ୍ଟାଚୁ ଅଛି, ଦେଖିକି ଆପଣଙ୍କ ମନ ଏତେ ଖୁସି ହେଇଯିବ ନା, ଆପଣ ଅଲଗା କେଉଁ ହୋଟେଲକୁ ଯାଇ ହିଁ ପାରିବେନି। ଆପଣ ଏଇଠି ରୁମ୍ ବୁକ୍ ହିଁ କରିନେବେ। ଆଉ ସାଇଡ଼୍ରେ ଦେଖନ୍ତୁ, ସାଇଡ଼୍ରେ ଏତେ ସୁନ୍ଦର ଶିଳା ଖୋଦେଇ ହେଇକି କାରୁକାର୍ଯ୍ୟ ଆପଣଙ୍କୁ ଦେଖାଯିବ। ଏଇ ଦେଖନ୍ତୁ, ବିଲକୁଲ ଏଇସବୁ ଜିନିଷ ଗୁଡ଼ାକ ଦେଖିଲେ ନା ଓଡ଼ିଆ ଓଡ଼ିଆ ଫିଲ୍ ହୁଏ, ପରମ୍ପରା ମନେ ପଡ଼େ, କଲଚର୍ ମନେ ପଡ଼େ। ଏସବୁ ଜିନିଷ ଦେଖିଲେ, ମନ୍ଦିର, ଏସବୁ ଜିନିଷ ଗୁଡ଼ାକ ମାନେ ଗୋଟେ ଅଲଗା ଟାଇପ୍ର, ଓଡ଼ିଆ ଟାଇପ୍ର ଭାଇବ୍ସ ଆସେ। ତ ଏଣ୍ଟ୍ରି ମାରୁ ମାରୁ ଆପଣଙ୍କୁ ପୁରା ଓଡ଼ିଆ ଭାଇବ୍ସ ଆସିବ ଏଇ ହୋଟେଲରେ ଖାସ୍ କରିକି। ଆଉ ଏଣ୍ଟ୍ରି ଜାଗାଟା ତ ଦେଖିପାରୁଥିବେ କେତେ ସୁନ୍ଦର ଅଛି, କେତେ ବଢ଼ିଆ ଦେଖାଯାଉଛି। ଏପଟ ସାଇଡ଼୍ରେ ନା ୱେଟିଂ ରୁମ୍ ଅଛି, ମାନେ ଆପଣ ଏଠି ବସିକି କାହାର ୱେଟ୍ କରିପାରିବେ। ଏଠି ସାର୍ ଆମର ବସିଛନ୍ତି ଆଉ ୱେଟ୍ କରିଛନ୍ତି ଯେ ମୋର ରିଭ୍ୟୁ କେତେବେଳେ ସରିବ। ଆଉ ସେ ଏ ୱେଟିଂ ରୁମ୍ର ଫୁଲ୍ ମଜା ନେଉଛନ୍ତି। ତାଙ୍କୁ ଭଲ ଲାଗିଲା ଏଇ ଜାଗାଟା। ସେ କହୁଥିଲେ ବହୁତ ସୁନ୍ଦର ଦେଖାଯାଉଛି, ବହୁତ ଭଲ ଲାଗୁଛି। ଆଉ ଦେଖନ୍ତୁ କେତେ ଆରାମସେ ବସିଛନ୍ତି ଆଉ ୱେଟ୍ କରିଛନ୍ତି ମୋ ଭିଡ଼ିଓ କେତେବେଳେ ସରିବ। ଆଉ ଯୁଆଡ଼େ ଦେଖିବେ ନା ଫୁଲ, ଆପଣଙ୍କୁ ଯୁଆଡ଼େ ଦେଖିବେ ଫୁଲରେ ସଜା ହେଇଛି। ଆଉ ଝିଅମାନଙ୍କୁ ଫୁଲ ଟିକେ ବହୁତ ହି ଆକୃଷ୍ଟ କରେ, ରାଇଟ୍? ତ ଏପଟ ସାଇଡ଼୍ରେ ଦେଖନ୍ତୁ ଫ୍ଲାୱାର ବେସ୍, ସେପଟ ସାଇଡ଼୍ରେ ଦେଖନ୍ତୁ ଫ୍ଲାୱାର ବେସ୍, ଚାରିଆଡ଼େ ଆଣ୍ଟିକ୍ ପିସେସ୍। ଏଠି ଦେଖନ୍ତୁ ଗୋଟେ ଶଗଡ଼ ଅଛି ନା କ'ଣ। ତା ଉପରକୁ ଆପଣ ଦେଖନ୍ତୁ, ଏଇଠି ଗୋଟେ ମୟୂର ମୟୂରୀ ଏମିତି ଗୋଟେ ଅଛି। ତା ଉପରକୁ ଦେଖନ୍ତୁ ବଗ ଅଛି, ବଗଟା ଟିକେ ଦେଖାଗଲାନି। ତ ଏମିତି କିଛି ଏଣ୍ଟ୍ରିଟା ଅଛି ଯେଉଁଟାକି ବହୁତ ହି ଜବରଦସ୍ତ, ବହୁତ ହି ସୁନ୍ଦର, ବହୁତ ହି ଅଲଗା ମୋତେ ଲାଗିଲା। ଆଉ ଗୋଟେ ଭଲ ବଢ଼ିଆ ଲାଗିଲା କି ଏଣ୍ଟ୍ରି ଜାଗାରେ ନା ଆପଣଙ୍କୁ ଜଗନ୍ନାଥଙ୍କର ମୂର୍ତ୍ତି ଅଛି। ଜଗନ୍ନାଥଙ୍କ ମୂର୍ତ୍ତି ଉପରେ ଚାନ୍ଦୁଆ ଲାଗିଛି, ଚାରିପଟେ ଗଛ ଲାଗିଛି। ହୋଲି ପାଇଁ ଗୋଟେ ବଢ଼ିଆ ଡେକୋରେସନ୍ ହେଇଥିଲା। ଆଉ ସାଇଡ଼୍ରେ ଦେଖିପାରୁଥିବେ ଏଗେନ୍ ଶିଳା ଖୋଦେଇ ହେଲା ଭଳିଆ ହେଇଛି। ଯେତେବେଳେ ଆମେ ଏଣ୍ଟ୍ରି ମାରିଥିଲୁ ନା ଏଇ ହୋଟେଲରେ, ଆମକୁ ଏତେ ପସନ୍ଦ ଆସିଥିଲା, ଏତେ ଭଲ ଲାଗିଥିଲା। ପାରିବି ଯଦି ମୁଁ ତାର କ୍ଲିପ୍ ଗୁଡ଼ାକ ଆଡ଼୍ କରିଦେବି, ଏଇ ଦେଖିନିଅନ୍ତୁ। ଯେତେବେଳେ ଆମେ ଏଣ୍ଟ୍ରି ମାରିଥିଲୁ, ଆମକୁ ଏତେ ଭଲ ଲାଗିଥିଲା, ଏତେ ଭଲ ଲାଗିଥିଲା ଯେ ଏ ଜାଗା ଆମେ ଛାଡ଼ିକିନି ଅଲଗା କେଉଁ ହୋଟେଲକୁ ଯିବା ପାଇଁ ଭାବିନଥିଲୁ। ଏଇଟା ହେଉଛି ସେ ହୋଲି ପାଇଁ ସେମାନେ କିଛି ଡେକୋରେଟ୍ କରିଥିଲେ। ଆଉ ତା ସହିତ ଜଗନ୍ନାଥଙ୍କର ଆଉ ଥରେ ଦର୍ଶନ କରେଇ ନେଉଛି, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଉ ସାଇଡ଼୍ରେ ଏଇ ଯେଉଁ କାରୁକାର୍ଯ୍ୟ, ୟାର ଜବରଦସ୍ତ, ଜବରଦସ୍ତ ଯାହାକୁ କହନ୍ତି। ଆଉ ପ୍ରତ୍ୟେକ ଖମ୍ବ ତଳେ ଯଦି ଦେଖିବେ ନା, ଏଇଭଳିଆ ଯେଉଁ ଖୋଦେଇ ହେଇ ହେଇ କାରୁକାର୍ଯ୍ୟ ହେଇଛି, ଏ ସବୁ ଜିନିଷ ଗୁଡ଼ାକ ନା ମୋତେ ତ ବହୁତ ପସନ୍ଦ ଆସିଲା, ବାକି ଆପଣମାନେ ଜଣାଇବେ। ଆଉ ଚାରିଆଡ଼େ ତ ଫୁଲ ହିଁ ଫୁଲ, ଫୁଲରେ ହିଁ ସଜା ହେଇଛି। ଆଉ ପସନ୍ଦ ଆସିଲା ହୋଟେଲର ରୁମ୍ ସର୍ଭିସ୍, ବହୁତ ହି ଭଲ ଲାଗିଥିଲା, ବହୁତ ହି ଜେଣ୍ଟଲ୍ ଲାଗିଥିଲା। ତ ଏଇସବୁ ବିଷୟରେ ତ ଆମେ ପରେ କଥା ହେବା। ଚାଲନ୍ତୁ ବାପସ ପୁଣି ଥରେ ଦେଖିବା ରୁମ୍ ବିଷୟରେ। ଆଜ୍ ୟୁଜୁଆଲ୍ ଲିଫ୍ଟ ଅଛି, ସିଡ଼ି ଅଛି, ଯେଉଁଥିରେ ଚାହିଁବେ ସେଇଥିରେ ଯାଇପାରିବେ। ତ ଆମେ 2 ନମ୍ବର ଫ୍ଲୋରରେ ଥିଲୁ। ଆଉ ସାର୍ଙ୍କୁ ଦେଖିପାରୁଥିବେ, ସାର୍ଙ୍କର ବଳ ବି ଆଉ ନାହିଁ ଟୋଟାଲି। ସାର୍ ପୁରା ଠିଆ ହେଇ ହେଇ ପଡ଼ିଯାଇଛନ୍ତି। ମୁଁ ସାର୍ଙ୍କୁ କହିଲି, "ୱାଓ, କେତେ ଆକ୍ଟିଭ୍ ବାଲା ରିଭ୍ୟୁ ଭିଡ଼ିଓ ଆଜି ବନା ହେଉଛି।" ତ ସାର୍ ହସୁଛନ୍ତି। ତ ବାସ୍, ଇଏ ଦେଖନ୍ତୁ, ଇଏ ହେଉଛି ମୁଁ। ଚାଲନ୍ତୁ ଯିବା। ପୁରା ହୋଟେଲ ହିଁ ସୁନ୍ଦର। କେଉଁ କ'ଣ ବିଷୟରେ କହିବି, ଯାହା ବି ଦେଖୁଥିଲି ମୋତେ ସବୁକିଛି ବହୁତ ଭଲ ଦେଖାଯାଉଥିଲା, ବହୁତ ସୁନ୍ଦର ଦେଖାଯାଉଥିଲା, ୱେଲ୍ ଅର୍ଗାନାଇଜ୍ଡ ଲାଗୁଥିଲା। ତ ସାର୍ ଆମର ଆଗରେ ଆଗରେ ଚାଲିଛନ୍ତି ରୁମ୍ ଆଡ଼େ। ତ ଚାଲନ୍ତୁ ଯିବା ରୁମ୍କୁ। ଜନ୍ତର ମନ୍ତର ଯାଦୁ ତନ୍ତର ବାହାରି ଗଲା, खुल जा सिम सिम, चालू हो जा ସିମ୍ ସିମ୍। ଫାଇନାଲି ଆମେ ରୁମ୍ରେ ପହଞ୍ଚିଗଲେ। ତ ରୁମ୍ର ଏବେ ରିଭ୍ୟୁ ଆପଣମାନଙ୍କ ସହିତ ସେୟାର କରିବେ। ରୁମ୍ ଆପଣଙ୍କୁ କିଛି ଏଇଭଳିଆ ଦେଖାଯିବ। ବାସ୍ ଏତିକି, ଗୋଟେ ଗୋଟେ ଫ୍ୟାନ୍ ଲାଗିଛି, ଗୋଟେ ବେଡ୍ ଅଛି। ବେଡ୍ ଦେଖିପାରୁଥିବେ, ଏଇଟା କୁଇନ୍ ସାଇଜ୍ ନା କିଙ୍ଗ ସାଇଜ୍? ହଁ।
Normal size.
କ'ଣ କି?
କ୍ୱିନ୍ ସାଇଜ୍ ବି ନୁହଁ।
କ'ଣ କି ସାଇଜ୍?
ସାଇଜ୍ କହିପାରିବୁ।
ହଁ, ହେଲା। ଆଉ କୁଇନ୍ ସାଇଜ୍ଠୁ ଟିକେ ଛୋଟିଆ ବେଡ଼୍ଟା ଆପଣଙ୍କୁ ମିଳିଯିବ। ବେଡ଼୍ରେ ଆପଣଙ୍କୁ ଦୁଇଟା ଧଳା ଧଳା ତକିଆ ଆଉ ଗୋଟେ
ଆଉ ଗୋଟେ ନେଳିଆ କଳା ଲୋକଟେ।
ତା ସହିତ ଦୁଇଟା କୁସନ୍ସ ଆପଣଙ୍କୁ ମିଳିଯିବ। ତା ସହିତ ଆପଣଙ୍କୁ ମିଳିଯିବ, ଏଇଟା କ'ଣ? I don't know, this is bed runner, I think. ଆଉ ତା ସହିତ ଆପଣଙ୍କୁ ଘୋଡ଼େଇ ହେବା ପାଇଁ କମ୍ବଳ ମିଳିଯିବ। ତା ସହିତ ବେଡ୍ ଉପରେ ଆପଣଙ୍କୁ ଦୁଇଟା ଫ୍ରେମ୍ ମିଳିଯିବ, ଯାହାକୁ ଦେଖିକି ଆପଣଙ୍କୁ ଖୁସି ଫିଲ୍ ହେବ, ଖୁସି, ପୁରା କଲରଫୁଲ୍ ଫ୍ଲେମ୍, ସରି, ପୁରା କଲରଫୁଲ୍ ଫ୍ରେମ୍। ବେଡ଼୍ର ସାଇଡ଼୍ରେ ଦୁଇଟା ଆପଣଙ୍କୁ ଟେବଲ୍ ମିଳିଯିବ, ଯେଉଁ ଟେବଲ୍ରେ ଆପଣ ଯାହା ଚାହିଁବେ ତାହା ରଖିପାରିବେ। କିନ୍ତୁ ଆମେ ରଖିବୁନି, କାରଣ ଆମେ ଯଦି ଥରେ ରଖିଦେବୁ ଆମେ ଭୁଲିଯିବୁ, କାରଣ ଏଇଟା ଆମର ପରମାନେଣ୍ଟ ଘର ନୁହଁ। ଆମେ ଏଥିରେ ଗୋଟିଏ ରାତି ବିତେଇକି ସକାଳୁ ସକାଳୁ ଯିବାକୁ ଚାହୁଁଛୁ। ଯଦି ଏଠି ଜିନିଷ ରଖିବୁ ଆମେ ଭୁଲିଯିବୁ। ସହିତ ଆପଣଙ୍କୁ ଏଠି ମିଳିଯାଉଛି ଗୋଟେ କବର୍ଡ଼, ଯେଉଁଥିରେ ଆପଣ ଯାହା ଚାହିଁବେ ତାହା ରଖିପାରିବେ। ଫିଲହାଲ ଆମର ଏଠି ଗୋଟେ ଟ୍ରଲି ଆଉ ଗୋଟେ ବ୍ୟାଗ୍ ଅଛି। କବର୍ଡ଼କୁ ବନ୍ଦ କର ସାର୍, ବନ୍ଦ କରିଦିଅ। ହଁ, ବାସ୍, ଦେଖ, it's looking very good. AC ଅଛି। ଆଉ ତା ସହିତ ଏଠି ଆପଣଙ୍କୁ ଗୋଟେ ଡ୍ରେସିଂ ଟେବୁଲ୍। କ'ଣ ଏଇଟା ୟାର? କ'ଣ ଏଇଟା? Dressing table? ହଁ, ସେଇଆ ହିଁ। ଆଉ ଆପଣଙ୍କୁ ଆଇନା ମିଳିଯିବ। ଇ ଇ ଇ ଇ ଇ ଇ ଇ ଇ। ଆଇନା ସହିତ ଆପଣଙ୍କୁ ତଳେ ଏମିତି ଡ୍ରର ମିଳିଯିବ, ଯଦି ଆପଣ କିଛି ରଖିବାକୁ ଚାହୁଁଥିବେ ରଖିପାରିବେ। ତା ସହିତ ଆପଣଙ୍କୁ ଏଠି ବଢ଼ିଆ ବଢ଼ିଆ ଲାଇଟିଂର ସିଷ୍ଟମ୍ ଅଛି। ଯଦି ବ୍ଲଗ୍ ବନେଇବାକୁ ଚାହିଁବେ, ଲାଇଟ୍ର ଅଭାବ ବିଲକୁଲ ବି ହେବନି, ବିଲକୁଲ ବି ନୁହଁ, କାରଣ ଏତେ ସୁନ୍ଦର ଲାଇଟିଂ ବ୍ୟବସ୍ଥା ଅଛି। ମୁଁ ତ ଭାବୁଛି ମୋ ଘରେ ବି ଏମିତିଆ ଲାଇଟିଂ ତିନି ଚାରିଟା ଲଗେଇଦେବି, ଯାହାଦ୍ୱାରା କି ବ୍ଲଗ୍ ଭଲ ହେବ, ରିଲ୍ସ ଭଲ ହେବ। ଆପଣଙ୍କୁ ଟିଭି ମିଳିଯିବ ଅନଲିମିଟେଡ଼, ଯାହା ଚାହିଁବେ ଦେଖିପାରିବେ। ଯେମିତି ଆମର ସାର୍, ମୁଁ ଏଠି ରିଭ୍ୟୁ ଭିଡ଼ିଓ ବନ୍ଦ କଲା ପରେ କ'ଣ କ'ଣ ଦେଖିବ? ଚାଲେ ଛଇଆ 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 ଛଇଆ। ଓକେ, ଏନିୱେଜ୍, ତ ଟିଭି ଆପଣଙ୍କୁ ମିଳିଯିବ। ଆଉ ତା ସହିତ ଆପଣଙ୍କୁ ମିଳିଯିବ ଏଠି ଗୋଟେ ବୁଦ୍ଧର ପେଣ୍ଟିଂ ଅଛି, ଯେଉଁଟାକି ମୋତେ ବହୁତ ପସନ୍ଦ ଆସିଲା। ତା ସହିତ ଏଠି ଆପଣଙ୍କୁ ଦୁଇଟା ଦୁଇଟା ଦୁଇଟା, ଏଟା କ'ଣ ଚେୟାର? ଏଟା କ'ଣ ଚେୟାରରେ ଗଣାଯିବ ନା କୋଉଥିରେ ଗଣାଯିବ ଏଗୁଡ଼ା? ଏଟାକୁ ଚେୟାର କହିବି ହେଲା ସାଙ୍ଗମାନେ। ଏଇଟା ଚେୟାର କମ ଟେବୁଲ କମ, ଏଇଟା କ'ଣ ପଲଙ୍କ, ଯେଉଁ ଭଳିଆ ବି ୟାର ଡିଜାଇନ୍ ହେଇଛି, ବଟ୍ ଡିଜାଇନଟା ଭଲ ଲାଗୁଛି। ତ ଦୁଇଟା ଆପଣଙ୍କୁ ମିଳିଯିବ, ତା ଉପରେ ବି ଦୁଇଟା କୁସନ୍, ଆଉ ତାପରେ ଗୋଟେ ଟେବୁଲ ମିଳିଯିବ। ଟେବୁଲ ଉପରେ ଆପଣ ଆପଣଙ୍କର କିଛି ବି ଜିନିଷ ରଖିପାରିବେ। ଟେବୁଲ ଉପରେ ଆପଣ ଲାପଟପ୍ ବଗେରା ରଖିକି କାମଧନ୍ଦା ବି କରିପାରିବେ। ଆଉ ଯଦି ଆପଣ ଗୋଟେ ବଡ଼ ଲାଇଫଷ୍ଟାଇଲ୍ ବ୍ଲଗର ଥିବେ, ଯାହାକୁ ଲାପଟପ୍ରେ ବସିକିନି ଏଡ଼ିଟିଂ ବଗେରା କରିବାର ଅଭ୍ୟାସ ଥିବ, ତାଙ୍କମାନଙ୍କ ପାଇଁ ସୁବିଧା ହେବ। ଆଉ ହଁ ନା ସାର୍? ଆମେ ନୁହଁ, ଆମର ମୋବାଇଲ ବେଷ୍ଟ। ରିଭ୍ୟୁ ଭିଡ଼ିଓ ସରିଲା ପରେ ମୁଁ ବେଡ଼୍ରେ ଗଡ଼ିକି ଏଡ଼ିଟିଂ କରିବି। ତ ମୋଷ୍ଟ ଇମ୍ପର୍ଟାଣ୍ଟ, ବାଥରୁମ୍ କେମିତି ଅଛି? କାରଣ ମୁଁ ଯେମିତି ବି ହୋଟେଲକୁ ଯାଏ ନା, ଯେମିତି ଟାଇପ୍ର ବି ହୋଟେଲକୁ ଯାଏ, ମୋତେ ବାଥରୁମ୍ ଟିକେ କ୍ଲିନ୍ ହେଲେ ଭଲ ଲାଗିବ। ତ ଓକେ, ଗୋଟେ ଛୋଟ ବାଥରୁମ୍ ଅଛି, ଦେଖିପାରୁଥିବେ, ନିଟ୍ ଆଣ୍ଡ କ୍ଲିନ୍, ବହୁତ ହି କ୍ଲିନ୍। ତଳେ ଦେଖିପାରୁଥିବେ ଗୋଟେ ଟେବୁଲ୍ ଅଛି, ଯେଉଁଥିରେ ବସିକି ଆପଣ ଗାଧୁଆ ପାଧୁଆ କରିପାରିବେ, ବାଲ୍ଟି, ମଗ୍। ଆଉ ତା ସହିତ ଏଠି ଆପଣଙ୍କୁ ଡଷ୍ଟବିନ୍ ମିଳିଯାଇଛି। ଇଏ ହେଉଛି ବେସିନ୍। ଆଉ ଏଠି ଆପଣଙ୍କୁ ଯେଉଁ କମ୍ପ୍ଲିମେଣ୍ଟାରୀ ମିଳେ, କ'ଣ ତାକୁ କହନ୍ତି? ଆରେ ସେ ଯେଉଁ କମ୍ପ୍ଲିମେଣ୍ଟାରୀ ବାଲା ସାମ୍ପୁ, ସାବୁନ, ଏଟସେଟ୍ରା ଏଟସେଟ୍ରା, ପାନିଆ, ସବୁ ଜିନିଷ ଏଠି ଆପଣଙ୍କୁ ମିଳିଯିବ। ଆଉ ସେଗୁଡ଼ା ଆପଣ ୟୁଜ୍ କରିପାରିବେ। ଆଉ ତା ସହିତ ଏଠି ଆପଣଙ୍କର ଲାଗିଛି, ତ ଏଠି ଗିଜର ପାଇଁ ବି ସୁବିଧା ଅଛି। ଏଇଟା ଗୋଟେ ଗାଧେଇ ପାଧେଇକି ଗରମ ହାୱା ନେବା ପାଇଁ ବଢ଼ିଆ ସୁବିଧା ଅଛି। ମୋ ଚୁଟିଟା ଗଲା। ଏନିୱେଜ୍, ତାପରେ ବାଥରୁମ୍ ତ ଦେଖିଲେ, ଆଉ ଏଠି ଗିଜର ବି ଲାଗିଛି ଦେଖିଲେ, ଟାୱେଲ୍ ବି ଆମମାନଙ୍କୁ ଦେଇ ଦିଆହେଇଛି। ଆଉ ତା ସହିତ କ'ଣ? ଆଉ ତା ସହିତ କିଛି ନାହିଁ। ବଢ଼ିଆ ଲାଇଟିଂ ବ୍ୟବସ୍ଥା ଏଠି ବି ଅଛି। ସ୍ମାର୍ଟ ଲକିଂ ସିଷ୍ଟମ୍ ଅଛି। ଆଜିକାଲି ଏଗୁଡ଼ାକ ସବୁ ହୋଟେଲରେ ଅଛି। ଆଉ କ'ଣ ଅଛି? କ'ଣ ଛାଡ଼ୁଛି ସାର୍ ମୁଁ? ହଁ, ଆଉ ଗୋଟେ ଜିନିଷ ସେଇଟା ଛାଡ଼ିଦେଲୁ, ସେଇଟା ହେଉଛି କମ୍ପ୍ଲିମେଣ୍ଟାରୀ କ'ଣ କ'ଣ ଜିନିଷ ଅଛି। ଚାଲନ୍ତୁ ଦେଖିବା କ'ଣ କ'ଣ ଜିନିଷ ଅଛି କମ୍ପ୍ଲିମେଣ୍ଟାରୀ। ଦୁଇଟା ଆପଣଙ୍କୁ ୱାଟର ବୋଟଲ ମିଳିଯିବ, ଯେଉଁଟା ବିଲକୁଲ ପିଓର କମ୍ପ୍ଲିମେଣ୍ଟାରୀ। ତା ସହିତ ଆପଣଙ୍କୁ ୱାଟର ହିଟର ମିଳିଯିବ, ଆପଣ ଯଦି ପାଣି ଗରମ କରିକି ପିଇବାକୁ ଚାହିଁବେ ପିଇପାରିବେ। ଗ୍ଲାସ୍ ଅଛି। ଆଉ ତାପରେ ଏଠି ଆପଣ ଦେଖିପାରୁଥିବେ, ଏଠି ଆପଣଙ୍କୁ ଟି, କଫି, ସୁଗର ସବୁକିଛି ଜିନିଷ ମିଳିଯିବ କମ୍ପ୍ଲିମେଣ୍ଟାରୀ। ଏଇ ସାର୍ଙ୍କ ଭଳିଆ ଲୋକ ଆସିଲେ ତିନି ଚାରି ଥର ଯେମିତି ବନେଇକି ପିଇପାରିବେ, ସେଇଟା ସୁବିଧା ଅଛି। ଆଉ ତା ସହିତ ଏଠି କ'ଣ ଅଛି? ମସ୍କିଟୋ କଏଲ୍ ଅଛି। ଏଇଟା କମ୍ପ୍ଲିମେଣ୍ଟାରୀ ନୁହଁ, ଏଇଟା ଜରୁରତ ଜିନିଷ।
ଏଇଟା କମ୍ପ୍ଲିମେଣ୍ଟାରୀ।
ଆଉ ତା ସହିତ ଏଠି କଫି ବନେଇବେ।
ବାଥରୁମରେ ଯୋଉ ସାମାନ ଗୁଡ଼ା ରହିଲା?
ବାଥରୁମ୍ର ଦେଖେଇ ସାରିଛି କମ୍ପ୍ଲିମେଣ୍ଟାରୀ। ଆଉ ଏଇଠି ଆପଣଙ୍କୁ ମିଳିଯିବ କ'ଣ ଏଇଟା? Water heater jug. Okay, water heater jug କ'ଣ
ମଗର ମଗର।
ତ ବାସ୍ ଆପଣଙ୍କୁ ସେଇଟା ମିଳିଯିବ। ଆଉ ତା ସହିତ, ଆଉ ତା ସହିତ, ଆଉ ତା ସହିତ କ'ଣ? ଆଉ ତା ସହିତ, ଆଉ ତା ସହିତ, ଆଉ ତା ସହିତ କ'ଣ? ଆଉ ତା ସହିତ, ତା ସହିତ, ତା ସହିତ, ତା ସହିତ କ'ଣ? ଡଷ୍ଟବିନ୍ ଅଛି, ଡଷ୍ଟବିନ୍ ମିଳିଛି।
ହେ ଭଗବାନ!
ଆଉ ତା ସହିତ ଆପଣଙ୍କୁ ହ୍ୟାଣ୍ଡ ସାନିଟାଇଜର ମିଳୁଛି। କ'ଣ ଏମିତି କହୁଛ କିଛି ମିଳୁନି? ଦେଖ, ଏଠି ପାଉଚ୍ ବାଲା ହ୍ୟାଣ୍ଡ ସାନିଟାଇଜର ୟୁଜ୍ କରିବା ପାଇଁ ମିଳୁଛି। ଆଉ ତା ସହିତ ସୁବିଧା ଅଛି। ଏ ବନ୍ଦ କର। ହଁ, ସାମି ସାମି, ଦେଖ ଏଠି। ତା ସହିତ ଆମକୁ ହୋଟେଲ ରୁମ୍ର କିଛି କ'ଣ ଏଇଟା, ହାଉସ୍ କିପିଂ ପାଇଁ ଫୋନ୍ କରିଦେବ, ରୁମ୍ ସର୍ଭିସ୍ ପାଇଁ ଫୋନ୍ କରିଦେବ। ସେ ମୋ ଝିଅକୁ ଦେଖୁଛନ୍ତି। ତା ସହିତ ଏଗୁଡ଼ା ସବୁ ଏମର୍ଜେନ୍ସି କଲ୍ କଣ୍ଟାକ୍ଟ ନମ୍ବର ସବୁ କିଛି ଅଛି। ଯା, ଖସି ପଡ଼ିଲା। ଏଇ ଦେଖ, କମ୍ପ୍ଲିମେଣ୍ଟାରୀ ବାଲା ପାନିଆ ହେଲା। ତା ସହିତ ଏଟା କ'ଣ? ହୋଟେଲ ପୁଷ୍ପକର ଏଟା କ'ଣ ସାର୍? ଦେଖିଲ,
ପାଇଁ ସିଗାରେଟ ପାଇଁ।
ଆଚ୍ଛା, ଯେଉଁମାନେ ସ୍ମୋକ୍ କରିବେ ତାଙ୍କ ପାଇଁ ସିଗାରେଟ୍ ଏଇଠି ଅଛି। ଖାଇବା ପାଇଁ ତଳେ ଆମର ହୋଟେଲ ଅଛି। ଭିତରେ ହିଁ ଅଛି Golden Bar, the family restaurant. ଚલો, ବାହାରକୁ ଯିବାକୁ ପଡ଼ିବନି। ତଳେ ହୋଟେଲ ଅଛି ନା?
ତଳେ ରେଷ୍ଟୁରାଣ୍ଟ ଅଛି।
ତଳେ ରେଷ୍ଟୁରାଣ୍ଟ ଅଛି, ଖାଇପାରିବେ। ଆଉ ପୁରା ବାହାରକୁ ଯଦି ପଳେଇବେ, ତିନି ଚାରିଟା ରେଷ୍ଟୁରାଣ୍ଟ ଅଛି। ଭେଜିଟେରିଆନ ମାନଙ୍କ ପାଇଁ ସ୍ପେଶାଲ ରେଷ୍ଟୁରାଣ୍ଟ ଗୋଟେ ଅଛି, ନନଭେଜ୍ ମାନଙ୍କ ପାଇଁ ଅଛି, ବାହାରେ ବସିକି ଖାଇବା ପାଇଁ ବି ସୁବିଧା ଅଛି। ଆଉ ତା ସହିତ ଯେଉଁମାନେ ଡ୍ରିଙ୍କ ପାର୍ଟି, ଯେଉଁମାନେ ଟିକେ ପିଆ ପିଇ କରନ୍ତି, ତାଙ୍କ ପାଇଁ ବାର୍ ବି ଅଛି। ହଁ ନା ସାର୍? ସୁନ୍ଦରିଆ ବାର୍ଟା ଥିଲା, ବାହାରୁ ଦେଖିଲି, ଭିତରକୁ ତ ଯାଇନୁ। ଆଉ ଏତିକିରେ ଆମର ରୁମ୍ର ରିଭ୍ୟୁ ସରିଗଲା। ଆମେ ଭାବୁଛୁ ଭିଡ଼ିଓକୁ ଏଠି ଏଣ୍ଡ କରିବୁ। ଦେଖା ହବ ଗୋଟେ ନୂଆ ବ୍ଲଗ୍ରେ। ଟାଟା, ବାଇ ବାଇ। ଶୋଇବା। ଆଚ୍ଛା ହଁ, ଲାଷ୍ଟରେ କିଛି କହିବାର ଥିଲା। ଦେଖ, ଆମେ ତ ଫାର୍ଷ୍ଟ ଟାଇମ୍ ପାଇଁ ହୋଟେଲ ରୁମ୍ରେ ରହୁଛୁ।
ନା।
ଆମେ ଆଗରୁ କେବେ ରହିଛନ୍ତି କି?
ଏକ୍ଜାମ ଦେବା ପାଇଁ ଯୋଉ ଆସିଥିଲୁ ଆମେ।
ଆମେ କୋଉଠି ରହିଛନ୍ତି? ସେଟା ତ ଫ୍ୟାମିଲି ମେମ୍ବରଙ୍କ ସହିତ ରହିଛନ୍ତି ନା।
ଆବେ, ବାହାଘର ପରେ ଲିରା।
ହଁ, ଆମର ବାହାଘର ପରେ ପରେ ଜଷ୍ଟ ଆମେ ଆସିଥିଲୁ, ହୋଟେଲ ରୁମ୍ରେ ରହିଥିଲୁ। ସେତେବେଳେ ଆମେ ଯେଉଁ ରୁମ୍ରେ ରହିଥିଲୁ ସେଟା କିଛି ହଁ, ₹700 per day ଥିଲା।
ସିଟି ଯାଇଥିଲୁ exam।
ଆମେ 700 ଟଙ୍କା ଗୋଟେ ଦିନରେ ଥିଲା। ସେଠି ଏତେ ଏତେ କିଛି ଭଲ ଫେସିଲିଟିଜ୍ ବି ନଥିଲା।
ବାଥରୁମ୍ ବହୁତ।
ହଁ, ବାଥରୁମ୍ ଟିକେ ସ୍ମେଲି ଥିଲା, ଏମିତି ସବୁ ଜିନିଷ ଥିଲା। ତା ପୂର୍ବରୁ ମୁଁ ତିନି ଚାରି ଥର ମୋ ବାପାଙ୍କ ସହିତ ବି ଆସିଛି। ତ ଏଠି ଆମେ ରହିଥିଲୁ, କ'ଣ ସେଟା, ରୂପାଲି ଛକ ନା? ରୂପାଲି ଛକର ଉପେନ୍ଦ୍ର ହୋଟେଲରେ ରହିଥିଲୁ। ତ ସେଠି କେତେ ₹600 per day ଥିଲା, ମାନେ ଚାର୍ଜେସ୍ ଥିଲା। ମାନେ ମୋ ଜୀବନ କାଳ ଭିତରେ ମୋର ଯେତିକି ମନେ ଅଛି ହୋଟେଲ ରୁମ୍ର ଚାର୍ଜେସ୍ କଥା କହୁଛି ମୁଁ। ତ ସେଇ ସବୁ ହୋଟେଲରେ ମୁଁ ରହିଛି ଆଗରୁ, ବାପାଙ୍କ ସହିତ ରହିଛି। ତ ମଧ୍ୟବିତ୍ତ ପରିବାର ହିସାବରେ ସେତିକି ରୁପିଜ୍ ବି ଆମକୁ ସଫିସିଏଣ୍ଟ ଭଳିଆ ଲାଗିଛି। କିନ୍ତୁ ସେଠି ସୁବିଧା କହିବାକୁ ଗଲେ ସେଠି ଆଉ ଏଠି ଭିତରେ ଫରକ କ'ଣ ଅଛି?
କଣ ଅଛି ମାନେ?
ସବୁ କିଛି ଫରକ ଅଛି।
ବିହେଭିୟର ହେଲା, ତାପରେ
ରୁମ୍ ସର୍ଭିସ୍ ହେଇଗଲା, କ୍ଲିନନେସ୍ ହେଇଗଲା, ତାପରେ ଏସବୁ ଜିନିଷ ସବୁ ରଖା ରଖି ସବୁ ଜିନିଷ ପାଇଁ
ଆଟେଣ୍ଟିଭ ହେଲା, ରେସ୍ପନ୍ସ ଟାଇମ୍ ବହୁତ
ସେଠି ତ ଆମେ ତ କହିପାରୁନୁ ଯେ କେଉଁଟାକୁ ଭଲ ରେଟିଂ ଦେବୁ, କେଉଁଟାକୁ ଖରାପ ରେଟିଂ ଦେବୁ, କାରଣ ଦୁଇଟା ଯାକର ଏକ୍ସପିରିଏନ୍ସ ଅଲଗା ଅଲଗା ଅଛି। ଆଉ ଏଠି ବି ଭଲ ଲାଗୁଛି, ଆଉ ସେତେବେଳେ ସେଠି ବି ରହିକି ଭଲ ହିଁ ଲାଗୁଥିଲା, କିଛି ଖରାପ ଲାଗୁନଥିଲା।
ମଜା ମାନେ କଣ, ଜାଗାଠୁ ଥୋଡ଼ି ଆସେ ମଜା, ଲୋକଙ୍କୁ ନେଇକି।
ଲୋକଙ୍କୁ ନେଇକି ଆସେ।
ସେଇଟା ଆମର friends circle ଭଲ ଥିଲା।
ତ ସେତେବେଳେ ହଁ, ସେତେବେଳେ ସେମିତି ବାପାଙ୍କ ସହିତ 600 ରୁମ୍ରେ ବି ଭଲ ହିଁ ଲାଗୁଥିଲା, ଏମିତି ନୁହଁ କି ମାନେ କିଛି ଖରାପ ଲାଗୁଥିଲା। ଆଜି ଏ ରୁମ୍ ନେଇଛୁ, ଏଠି ବି ଭଲ ହିଁ ଲାଗୁଛି, କିଛି ଖରାପ ଲାଗେନି। ଆଉ ଆମେ ଯେତିକି ଭାବିଥିଲୁ ରୁମ୍ ରେଣ୍ଟ ଥିବ, ତାଠୁ ଏଠି ବେଶୀ ବି କିଛି ରୁମ୍ ରେଣ୍ଟ ଅଧିକା ନାହିଁ। 1000 ଖଣ୍ଡେ କି 1000 କି 1200 ଅଧିକା ଅଛି।
500।
500। ମୁଁ ଯେତିକି ଭାବିଥିଲି ତା ହିସାବରେ 1000 ଅଧିକା ଅଛି ରୁମ୍ ରେଣ୍ଟ।
ମୋ ହିସାବରେ 500 ଅଛି।
ତାଙ୍କ ହିସାବରେ 500 ଅଧିକା ଅଛି, ମାନେ ଏତେ ବି ଏକ୍ସଟ୍ରା ବି ନାହିଁ ନେ। କ'ଣ ମୁଁ ଯେଉଁ ୟା ପୂର୍ବ ଭିଡ଼ିଓରେ ଯେଉଁ ୟାକୁ ଚିଡ଼ଉଥିଲି କି ତମକୁ ଚିତା କାଟିଦେଲେ, ଚିତା କାଟିଦେଲେ, ଏଇଟା ଆକ୍ଚୁଆଲି ମଜାକରେ ହିଁ ଚିଡ଼ଉଥିଲି। କ'ଣ ପାଇଁ ନା ସାର୍ଙ୍କୁ ଗୋଟେ ଅଲଗା ହୋଟେଲକୁ ଯିବାର ଥିଲା। ସେ ବୁକିଂ କରିଥିଲେ ଓୟୋର ଗୋଟେ ଅଲଗା ହୋଟେଲରେ, ସେଇ ହୋଟେଲକୁ କ୍ୟାନସଲ୍ କରିକି ଏଇ ହୋଟେଲକୁ ଆସିଥିଲେ। ସେଥିପାଇଁ ମୁଁ ତାଙ୍କୁ ଚିଡ଼ଉଥିଲି। ଏତେ ବି ରୁମ୍ ରେଣ୍ଟ ଅଧିକା ନାହିଁ ନେ, ଯେତିକି ଆମେ ଏକ୍ସପେକ୍ଟ କରୁଥିଲୁ ତାଠୁ 500 1000 ଅଧିକା ଅଛି। ମାନେ ତାଙ୍କର 500, ମୋର 1000 ଅଧିକା ଥିଲା। ଆଉ ଆମେ ଯେଉଁ ରୁମ୍ ରେଣ୍ଟ କଥା କହୁଛୁ, ପର୍ ଡେ 700 ହେଲା କି ପର୍ ଡେ ଯେଉଁ 600 ରୁମ୍ ରେଣ୍ଟ କଥା କହୁଛୁ, ସେଟା ମୁଁ 2014ର କଥା କହୁଛି, 14, 15, 16 ଏଇ ଟାଇମ୍ର କହୁଛି। ତ ଏବେ ତ ରୁମ୍ ରେଣ୍ଟ ସେଗୁଡ଼ାକର ବଢ଼ି ହିଁ ଯାଇଥିବ। ମୁଁ ଏବେର ରେଟ୍ କହୁନି, କାରଣ ମୁଁ ଏ ଭିତରେ ଆଉ କୁଆଡ଼େ କେବେ ଯାଇନି। ତ ବାସ୍ ଏଇଆ ଥିଲା, ଆଉ କ'ଣ, ଆଉ କିଛି ନୁହଁ। କିଛି କହିବେ ଆଉ?
ଗପୁଛୁ କହ ନା, ରଖ, ଲୋକ ବୋର୍ ହେଇଯିବେ।
ବୋର୍ ହେଇଯାଏ ଲୋକ ମୋ ସହିତ କନେକ୍ଟ କରିପାରୁନାହାନ୍ତି କି ମୁଁ କ'ଣ ଗପୁଛି?
ନା।
ହେଁ, ନାଇଁ, କାଟିଦେବି ଏଇଟା, ଗୋଟେ ସବୁ କାଟିଦେବି।
ଥାଉ।
ତାମାନେ କନେକ୍ଟ କରୁଛନ୍ତି।
ନିଦ ଲାଗୁନି ମତେ।
ହଉ, ଭିଡ଼ିଓକୁ ଏଠି ଏଣ୍ଡ କରିଦେଉଛି। ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ବାଏ। ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। Bye bye bye.